ଭୁବନେଶ୍ୱର ଶହୀଦନଗର ଥାନା ହାଜତରେ ଯୁବକଙ୍କୁ ମାଡ଼ ଘଟଣାରେ ହାଇକୋର୍ଟଙ୍କ କ୍ଷୋଭ। କେଉଁ ପରିସ୍ଥିତିରେ ଯୁବକଙ୍କୁ ଅଟକ ରଖାଗଲା ଓ ମାଡ଼ ମରାଗଲା ଜଣାଇବାକୁ ରାଜ୍ୟ ଗୃହ ସଚିବ ଶହୀଦନଗର ଥାନା ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ।
ଭୁବନେଶ୍ୱର ଶହୀଦନଗର ଥାନା ହାଜତରେ ଯୁବକଙ୍କୁ ମାଡ଼ ଘଟଣାରେ କ୍ଷୋଭ ପ୍ରକାଶ କରିଛନ୍ତି ହାଇକୋର୍ଟ। କେଉଁ ପରିସ୍ଥିତିରେ ଯୁବକଙ୍କୁ 7 ଦିନ ଧରି ବେଆଇନ ଭାବେ ଅଟକ ରଖାଯାଇଥିଲା ସେ ନେଇ ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ପ୍ରଧାନ ବିଚାରପତିଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ରାଜ୍ୟ ଗୃହ ସଚିବ ଓ ଶହୀଦନଗର ଥାନା ଅଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି।
7 ଦିନ ଧରି ପ୍ରଭାତ ସାହୁ ନାମକ ଜଣକ ଯୁବକକୁ ଥାନା ଅଧିକାରୀ ଥାନାରେ ବେଆଇନ ଭାବେ ଅଟକ ରଖି ଯେଉଁଭଳି ଭାବରେ ଟର୍ଚର କରିଥିଲେ, ପ୍ରଧାନ ବିଚାରପତିଙ୍କ ଦ୍ୱାରା ଗଠିତ ଡିଭିଜନ ବେଞ୍ଚ ରାଜ୍ୟ ଗୃହ ସଚିବ ଏବଂ ଥାନାଧିକାରୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଏ ସମ୍ପର୍କରେ ମଧ୍ୟ ପ୍ରଭାତ ସାହୁ ଆଉ ଏକ କଣ୍ଟେମ୍ପ୍ଟ କୋର୍ଟ ଡିକେ ବସୁ ଗାଇଡଲାଇନକୁ ଭାଓଲେଟ୍ କରିଥିବାରୁ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଫାଇଲ୍ କରିଛନ୍ତି।
ଗତ ଜାନୁଆରୀ 25 ତାରିଖରେ ଭୁବନେଶ୍ୱର ସ୍ୱପ୍ନା ମୋଟରର ଜଣେ କର୍ମଚାରୀଙ୍କଠାରୁ 12 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଶହୀଦନଗର ପୋଲିସ କମ୍ପାନୀର ଜଣେ କର୍ମଚାରୀ ପ୍ରଭାତ ସାହୁଙ୍କୁ ଅଟକ ରଖିଥିଲା। ପ୍ରଭାତକୁ ଦୀର୍ଘ 6 ଦିନ ଥାନା ହାଜତରେ ରଖିବା ସହ ନିର୍ମମ ମାଡ଼ ମାରିଥିଲା ପୋଲିସ। ନ୍ୟାୟ ପାଇଁ ପ୍ରଭାତ ମାନବାଧିକାର କମିଶନ ଓ ପୋଲିସ ଆପିଲେଟ୍ ଅଥରିଟିଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ନିର୍ଦ୍ଦେଶକୁ ଶହୀଦନଗର ପୋଲିସ ଅବମାନନା କରିଥିବା ଦର୍ଶାଇ ଥାନା ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଉଭୟ ମାମଲାର ନୋଟିସ୍ ପାଇବା ପରେ ପରବର୍ତ୍ତୀ ଶୁଣାଣି ଆରମ୍ଭ ହେବ। ଭୁବନେଶ୍ୱରରୁ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।